ଗୋଲାପ ଚାଷ। ଗୋଲାପକୁ ତରୁଣୀ ପୁଷ୍ପ ଓ ଫୁଲରାଣୀ ମଧ୍ୟ କୁହାଯାଏ। ଏହା ପ୍ରୀତି, ପ୍ରେମ, ଶ୍ରଦ୍ଧା ଓ ସ୍ନେହର ପ୍ରତୀକ ରୂପେ ବ୍ୟବହାର ହୋଇ ଆସିଛି। ପୃଥିବୀରେ ଗୋଲାପ ସବୁଠାରୁ ପ୍ରିୟ ଫୁଲ। ଗୋଲାପ ସବୁ ମାଟିରେ ବଢ଼ି ପାରିଥିଲେ ମଧ୍ୟ ସମଭାବୀ ଦୋରସା ମାଟି ଏହା ପାଇଁ ଭଲ। ମାଟି ନିଗିଡ଼ା ଓ ଜୈବସାର ସମୃଦ୍ଧ ହେବା ଆବଶ୍ୟକ। ଦୈନିକ 12ରୁ 13 ଘଣ୍ଟା ଉଜ୍ଜଳ ସୂର୍ଯ୍ୟାଲୋକ ଗୋଲାପ ପାଇଁ ଉପଯୋଗୀ। ଗୋଲାପ ଉଭୟ ଅଙ୍ଗୀୟ ଓ ଲିଙ୍ଗୀୟ ପ୍ରଣାଳୀ ଦ୍ୱାରା ଚାଷ ହୋଇଥାଏ। ଅଙ୍ଗୀୟ ପ୍ରଣାଳୀରେ କଟା ମୂଳ, କଟା ଡାଳ ଓ ବିଭିନ୍ନ ପ୍ରକାରର କଲମୀ ଦ୍ୱାରା ଏବଂ ଟିସୁ କଲଚର ଦ୍ୱାରା ବି ହୋଇଥାଏ। ମଞ୍ଜି ଦ୍ୱାରା ବଂଶ ବିସ୍ତାର ପାଇଁ ଅଧା ପାଚିଥିବା ମଞ୍ଜିକୁ ଗଜା କରାଯାଇ ଗଜାକୁ ଚାରା ପଟିରେ 5ରୁ 6 ସେଣ୍ଟିମିଟର ବ୍ୟବଧାନରେ ଲଗାଯାଏ। ମଞ୍ଜିରୁ ଚାରାର ଉଚ୍ଚତା 5ରୁ 6 ସେଣ୍ଟିମିଟର ହୋଇଗଲେ ତାକୁ ମୁଖ୍ୟ ଜମିରେ ଲଗାଯାଏ। ସେହିପରି କଟା ଡାଳ ଲଗାଇବା ପୂର୍ବରୁ ଡାଳକୁ 7ରୁ 8 ଦିନ ପାଣିରେ ବୁଡ଼ାଇ ତାକୁ ଚେର ସୃଷ୍ଟିକାରୀ ହରମୋନ ଦ୍ୱାରା ଉପଚାର କରି ଗଛରୁ ଗଛ ମଧ୍ୟରେ ଦୂରତା 6ରୁ 7 ସେଣ୍ଟିମିଟର ବ୍ୟବଧାନରେ ଲଗାଯାଇଥାଏ। ଗୋଲାପ ଗଛରେ ଆବଶ୍ୟକରୁ ଅଧିକ ଖତ ସାର ସହିତ ଯବକ୍ଷାରଜାନ ସାର ପ୍ରୟୋଗ କଲେ ଗଛ ଡେଙ୍ଗା ହୁଏ, ଡାଳ ମୋଟା ହୋଇ ଫୁଲ ସଂଖ୍ୟା ବୃଦ୍ଧି ପାଇଥାଏ। ଗୋଲାପ ଗଛରେ ବିଭିନ୍ନ ପ୍ରକାରର ରୋଗ ଓ ପୋକ ଦେଖିବାକୁ ମିଳେ। ଆଗମରା, ପାଉଁଶିଆ, କଳଙ୍କି ଓ କଳାଦାଗ ପରି ରୋଗ ସହିତ କାତି ପୋକ, ସାଁବଳୁଆ ପୋକ ଓ ଜଉ ପୋକ ବି ହୋଇଥାଏ। ଏହିସବୁ ରୋଗ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ କୃଷି ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଅନୁମୋଦିତ ଔଷଧ ଗୋଲାପ ଗଛରେ ପ୍ରୟୋଗ କଲେ ଫସଲ ରୋଗମୁକ୍ତ ହୋଇଥାଏ। ଗୋଲାପ ଗଛକୁ 2 ବର୍ଷ ହେଲା ପରେ ଫୁଲ ଆରମ୍ଭ ହୋଇଥାଏ ଏବଂ 4 ବର୍ଷ ପରେ ସର୍ବାଧିକ ଅମଳ ହୋଇଥାଏ। ଗୋଲାପ ବଗିଚାର ଜୀବନକାଳ ପ୍ରାୟ 15 ବର୍ଷ ହୋଇଥାଏ।